ମହୁ ଖାଇବାକୁ ଯାଇ କୂଅରେ ପଡ଼ିଲା ଭାଲୁ, ଉଦ୍ଧାର ପାଇଁ ନାକେଦମ ହେଲା ବନ ବିଭାଗ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ବନ ବିଭାଗ ଅଧୀନସ୍ଥ ଦିନାସାହି ଗ୍ରାମରେ। ନଦୀ ପଠାରେ ରହିଛି ଆମ୍ବ ଗଛ ଓ ନିକଟରେ ଖୋଳା ହେଇଛି ଚାଷ ପାଇଁ ବ୍ୟବହୃତ ଡାଗୱେଲ୍। ଭାଲୁଟି ଜଳ ଓ ଖାଦ୍ୟ ଅନ୍ୱେଷଣରେ ଆସି କୂଅ ଭିତରେ ଥିବା ମହୁ ଫେଣାରେ ମହୁ ଖାଇସାରିବା ପରେ ନିକଟରେ ଥିବା ଅନ୍ୟ ଏକ ଡାଗୱେଲରେ ପଶି ଯାଇଥିଲା। ତେବେ ଭାଲୁଟି କୂଅ ମଧ୍ୟରୁ ଆଉ ଉପରକୁ ଉଠିବାକୁ ଚେଷ୍ଟା କରି ବିଫଳ ହେବା ପରେ ଜୋରରେ ଗର୍ଜନ କରିଥିଲା। ଉକ୍ତ ଘଟଣା ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବାରିପଦାରୁ ଉଦ୍ଧାରକାରୀ ଦଳ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୂଅ ମଧ୍ୟରେ ଥିବା ଭାଲୁଟିକୁ ଜଳ ଦେବା ବେଳେ ଜଳ ଥିବା ପାତ୍ରଟିକୁ ଭାଲୁ ଉତ୍ତ୍ୟକ୍ତ ହୋଇ ଫାଡ଼ି ଦେଇଥିବାର ନଜରକୁ ଆସିଥିଲା। ତେବେ ଭାଲୁଟିକୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସମସ୍ତ ବ୍ୟବସ୍ଥା ରହିଛି। ବନ ବିଭାଗ ଗରମ ପାଇଁ କୂଅ ଭିତରେ ବରଫ ପକାଇବା ବ୍ୟବସ୍ଥା କରିବା ସହ ଭାଲୁଟିକୁ ଜଗି ରହିଛନ୍ତି ବନ ବିଭାଗ। ତେବେ ଭାଲୁ ଦେଖିବାକୁ ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସନ୍ଧ୍ୟା ହେବା ପରେ ଭାଲୁଟିକୁ ଉଦ୍ଧାର କରାଯାଇ ତାର ଗନ୍ତବ୍ୟ ପଥରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ସୂଚନା ପ୍ରଦାନ କରିଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.